ଅଭାବୀ ବିକ୍ରିର ଅଭାବନୀୟ ଚିତ୍ର। ତୋଳା ଖର୍ଚ୍ଚ ନ ଉଠିବାରୁ ବରଗଡ଼ରେ କୋବି କିଆରିକୁ ଟ୍ରାକ୍ଟର ଚଢ଼ାଇ ଧ୍ୱସ୍ତ କରିଦେଲା ଚାଷୀ। ପାଟଣାଗଡ଼ରେ କ୍ଷେତରେ ସଢୁଛି ଲାଲ ଟହଟହ ଟମାଟୋ। ସବୁଠି କୃଷି ଅଧିକାରୀ ଦେଖାଇଲେ ଶୀତଳ ଭଣ୍ଡାର ସ୍ୱପ୍ନ। ନୟାଗଡ଼ର ନାବାଳକ ଅମୃତ ଗାୟବ ଘଟଣାର ଫିଟିବ ଗୁମର। ବ୍ୟବସାୟୀ ବାପାଙ୍କଠାରୁ ଟଙ୍କା ଆଦାୟ ଲକ୍ଷ୍ୟରେ ତିନି ମୁଖା ପିନ୍ଧା ଦୁର୍ବୃତ୍ତଙ୍କ କିଡନାପ ଆଶଙ୍କା। 5 ଦିନ ପରେ କେମିତି ମିଳିଲା ଅମୃତ ଜାଣିବାକୁ ଚାଇଲ୍ଡ ଲାଇନକୁ ହସ୍ତାନ୍ତର କରି ଦୁଇ ଜଣଙ୍କୁ ପୋଲିସର ତନାଘନା। ସୁପ୍ରିମକୋର୍ଟ ଛାଟ ପରେ ସମ୍ବଲପୁରରେ ହଟିଛି ଆନ୍ଦୋଳନ, ହେଲେ ଦହଗଞ୍ଜ ମହକିଲ। 54 ଓକିଲଙ୍କ ଉପରେ ବିସିଆଇ କଟକଣା ଓ 27 ଓକିଲଙ୍କୁ ଜାମିନ ମିଳୁନଥିବାରୁ କୋର୍ଟ ଆସୁନାହାନ୍ତି ସାଥୀ ଆଇନଜୀବୀ। ସମାଧାନ ପାଇଁ ଏକାଠି ରାଜ୍ୟର ପାଞ୍ଚ ଓକିଲ ସଂଘ। ହକି ପ୍ରେମୀଙ୍କୁ ଟିକେଟ୍ ଟେନସନ। ଭୁବନେଶ୍ୱର ଓ ରାଉରକେଲାରେ ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭରୁ ଅବ୍ୟବସ୍ଥା। ଘଣ୍ଟା ଘଣ୍ଟା ଲାଇନରେ ରହି ବି ଭାରତ ମ୍ୟାଚ୍ର ଟିକେଟ୍ ପାଇଲେନି ଫ୍ୟାନ୍। ମୁଖ୍ୟ ସଚିବ କହିଲେ, ଅନଲାଇନରେ ଅଧିକ ବିକ୍ରି ହୋଇଯାଇଛି। ଚୀନ ସୀମାରେ ଉତ୍ତେଜନା ପ୍ରସଙ୍ଗକୁ ନେଇ ଲୋକସଭାରେ ଝଡ଼। ରାହୁଲ ଗାନ୍ଧୀଙ୍କ ସରକାର ବିରୋଧୀ ମନ୍ତବ୍ୟକୁ ନେଇ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ଜବାବ। କହିଲେ, ଭାରତୀୟ ଯବାନଙ୍କ ପ୍ରତି ଆଦୌ ବ୍ୟବହାର ନ କରନ୍ତୁ ପିଟାଇ ଶବ୍ଦ। ନଦୀ ପଠାରୁ ଧାନ ବିଲ ଯାଏ ମେଲାଇ ବସାଇଥିଲା ବେଆଇନ ମଦ ଭାଟି। ବିଷାକ୍ତ ମଦ ପିଇ 80 ଜଣଙ୍କର ପ୍ରାଣହାନି ପରେ ରେଡ୍ କରି ଖୁଲାସା କଲା ବିହାର ପୋଲିସ। ହଜାର ହଜାର ଲିଟର ମଦ ସହିତ ମାଟିରେ ମିଶାଇଦେଲା ମଦ ଭାଟି। ମନ୍ତ୍ରୀ କହିଲେ, ଆହୁରି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ପଞ୍ଚମ ପ୍ରୟାସରେ ପୁରା ହେଲା ମ୍ୟାଜିସିଆନ ମେସିଙ୍କ ସ୍ୱପ୍ନ। ଫ୍ରାନ୍ସକୁ ହରାଇ ବିଶ୍ୱକପ୍ ବିଜୟ ପରେ ଆର୍ଜେଣ୍ଟିନାରେ ବିଜୟ ଉଲ୍ଲାସ। ବିଶ୍ୱବ୍ୟାପୀ ଫ୍ୟାନ୍ ବି ଖୁସ୍। ଦେଶ ପାଇଁ ଖେଳ ଜାରି ରଖିବା ନେଇ ଇନଷ୍ଟାଗ୍ରାମ ପୋଷ୍ଟରେ ଦେଲେ ସଂକେତ।